ନମସ୍କାର, ସମାଜ ଲାଇଭର ଚର୍ଚ୍ଚାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜିତ ପଟ୍ଟନାୟକ। ଆପଣ ଜାଣିଥିବେ, 2019 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପାଣିପାଗ ଯେଉଁ ରହିଛି, ରାଜନୈତିକ ବାତାବରଣ ବେଶ ସରଗରମ ହୋଇସାରିଲାଣି। ଭୁବନେଶ୍ୱର ଲୋକସଭା ପାଇଁ କଂଗ୍ରେସ ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଯେଉଁ ମେଣ୍ଟରେ ପ୍ରାର୍ଥୀ ହେବେ, ସିଏ ହେଉଛନ୍ତି ଜନାର୍ଦ୍ଦନ ପତି। ସିଏ ଜଣେ ଫାୟାର ବ୍ରାଣ୍ଡ ନେତା ଏବଂ ତାଙ୍କ ବ୍ୟକ୍ତିତ୍ୱ ବି ସମସ୍ତଙ୍କୁ ବେଶ ମନୋମୁଗ୍ଧକର ଲାଗେ। ଆପଣ ଜାଣିଥିବେ, ସିଏ 1964ରେ ଯେଉଁ ଷ୍ଟୁଡେଣ୍ଟ ମୁଭମେଣ୍ଟ ହୋଇଥିଲା ଓଡ଼ିଶାରେ, ସେଥିରେ ଏକ ମୁଖ୍ୟ କର୍ଣ୍ଣଧାର ଥିଲେ। 1969ରେ ବି ସିଏ ଯେଉଁ ଛାତ୍ର ଆନ୍ଦୋଳନ ତେଜିଥିଲା, ତା ଦେହରେ ବି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ଯେଉଁ ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ ରହିଛି, ତାର ଯେଉଁ ଫାଉଣ୍ଡର ମେମ୍ବର୍ସ ଥିଲେ, ସେ ସେଥିରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ 24 ବର୍ଷ ଧରି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ରହିଥିଲେ। ତେବେ ଏ ଯେଉଁ ଆସନ୍ତା ନିର୍ବାଚନ ରହିଛି, ସିଏ ଗୋଟେ ମେଣ୍ଟର ପ୍ରାର୍ଥୀ ଭାବରେ ଆସିଛନ୍ତି। ତାଙ୍କର ଯେଉଁ ସମର୍ଥନ ରହିଛି, ତାକୁ କେମିତି ଭୋଟରେ ପରିବର୍ତ୍ତନ କରିବେ, ନିଶ୍ଚିତ ଭାବରେ ସେସବୁ ବିଷୟରେ ଆମେ ଆଲୋଚନା କରିବା। ସାର୍, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ଗୋଟେ ଯେଉଁ ରହିଛନ୍ତି କଂଗ୍ରେସ ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଯେଉଁ ମେଣ୍ଟ ରହିଛି, ତାହାର ପ୍ରାର୍ଥୀ ରହିଛନ୍ତି। ତେବେ ଆଗକୁ ଆପଣଙ୍କ ରଣନୀତି କିପରି ରହିବ?
ଏ ତ 2019 ନିର୍ବାଚନ ଭାରତବର୍ଷର ରାଜନୀତିରେ, ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିବ। କାରଣ ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଭାରତବର୍ଷର ସମ୍ବିଧାନ ଇଏ ରହିବ କି ନାହିଁ, ସେଇଟା ହିଁ 2019 ନିର୍ବାଚନ ସ୍ଥିର କରିବ। ବିଗତ 5 ବର୍ଷ ଧରି ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଆମ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଏବଂ ସମ୍ବିଧାନ ଉପରେ ଆକ୍ରମଣ ଭୟଙ୍କର ଭାବରେ ବଢ଼ିଛି। ସୁତରାଂ 2019 ନିର୍ବାଚନ ଠିକ୍ ପୂର୍ବରୁ ଆପଣମାନେ ଶୁଣୁଥିବେ, ଭାରତୀୟ ଜନତା ପାର୍ଟିର ଜଣେ ପାର୍ଲାମେଣ୍ଟ ମେମ୍ବର ଶ୍ରୀଯୁକ୍ତ ସାକ୍ଷୀ ମହାରାଜ, ସେ ବାରମ୍ବାର କରି କହୁଛନ୍ତି ଯେ 2019 ନିର୍ବାଚନ ହେବ ଶେଷ ନିର୍ବାଚନ ଏବଂ ନରେନ୍ଦ୍ର ମୋଦି ହେବେ ପ୍ରଧାନମନ୍ତ୍ରୀ। ଏବଂ ସାକ୍ଷୀ ମହାରାଜଙ୍କର ଏଇ ବକ୍ତବ୍ୟ ଆସିଲା ପରେ ତାକୁ ନରେନ୍ଦ୍ର ମୋଦିଜୀ ଖଣ୍ଡନ କରୁନାହାନ୍ତି କିମ୍ବା ବିଜେପି ବି ଖଣ୍ଡନ କରୁନାହିଁ। ତାମାନେ କ'ଣ 2019 ସାଧାରଣ ନିର୍ବାଚନଟା ଆମ ଦେଶର ସାଧାରଣ ଶେଷ ନିର୍ବାଚନ ହେବ? ଏ ଯେଉଁଟା ସେମାନେ ଘୋଷଣା କରୁଛନ୍ତି ଅତ୍ୟନ୍ତ ଦମ୍ଭର ସହିତ, ଏଇଟା ସମଗ୍ର ଦେଶବାସୀଙ୍କୁ ଗୋଟେ ଚ୍ୟାଲେଞ୍ଜ ଆସିଛି। ଦେଖିବେ ଯେ ନରେନ୍ଦ୍ର ମୋଦିଜୀ ଯେଉଁ ଯେଉଁ ପ୍ରସଙ୍ଗ 2014ରେ ଦେଶବାସୀଙ୍କ ସାମ୍ନାରେ ରଖିଥିଲେ, ସେ ଥିଲା ଯେ କୃଷକ ଆତ୍ମହତ୍ୟା ପ୍ରସଙ୍ଗ, ଚାଷୀମାନଙ୍କୁ ଋଣମୁକ୍ତ କରିବା ପ୍ରସଙ୍ଗ, ସେ ଥିଲା ବେକାରମାନଙ୍କୁ 2 କୋଟି ନିଯୁକ୍ତି ଦେବା ପ୍ରସଙ୍ଗ, ସେ ଥିଲା ବିଦେଶରୁ କଳା ଟଙ୍କା ଆଣିବା ପ୍ରସଙ୍ଗ ଏବଂ ଥିଲା ଭାରତବର୍ଷରେ ଭଲ ଦିନ ଆସିବ। କିନ୍ତୁ 2019 ନିର୍ବାଚନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କିମ୍ବା ନରେନ୍ଦ୍ର ମୋଦି ସେ ସମସ୍ତ ପ୍ରସଙ୍ଗକୁ ଉଠାଇ ଦେଇଛନ୍ତି। ବର୍ତ୍ତମାନ କେବଳ ପ୍ରସଙ୍ଗ ହେଉଛି ଯେ ପାକିସ୍ତାନ ସହିତ କିଏ ଲଢ଼ିପାରିବ। ସୁତରାଂ 2019 ନିର୍ବାଚନ ଦେଖିବେ, ଆମେ ତ ମୁଖ୍ୟତଃ ଆକୁ ପ୍ରସଙ୍ଗ ଆଣିବୁ ଯେଉଁଟା ଭାରତବର୍ଷର କୋଟି କୋଟି ଲୋକଙ୍କର ତେଲ ଲୁଣର ସଂସାର ଉପରେ, କୋଟି କୋଟି ବେକାର ପୁଅ ଝିଅ ଯେଉଁମାନଙ୍କର ଲଲାଟରେ ସେମାନେ ବେକାରୀର ଟିପ ଲଗେଇ ଦେଇକି ଚାଲିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆମ ଦେଶରେ ଯେଉଁ କୋଟି କୋଟି ଚାଷୀ ଅଛନ୍ତି ଏବଂ ଯେଉଁ 12,000 ଚାଷୀ ପ୍ରତ୍ୟେକ ବର୍ଷ ଆତ୍ମହତ୍ୟା କରୁଛନ୍ତି ବୋଲି ନରେନ୍ଦ୍ର ମୋଦିଙ୍କ ସରକାର ସୁପ୍ରିମକୋର୍ଟରେ ହଲଫନାମା ଦେଇଛି, ସେଇ ଚାଷୀମାନଙ୍କର ଭବିଷ୍ୟତ କ'ଣ ହେବ? ଏ ଦେଶରେ ଦଳିତ ଆଦିବାସୀମାନଙ୍କର, ସଂଖ୍ୟାଲଘୁମାନଙ୍କର ଅବସ୍ଥା କ'ଣ ହେବ? ଏ ସମସ୍ତ ପ୍ରସଙ୍ଗ ଆମର ନିର୍ବାଚନରେ ଆମେ ତାକୁ ପ୍ରସଙ୍ଗ କରିବୁ, ସେଇ ପ୍ରଶ୍ନ ଉଠେଇବୁ ଏବଂ ଆମେ ଏ ରାଷ୍ଟ୍ରରେ, ଭାରତବର୍ଷର ଏକ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଯେଉଁମାନେ ବିପନ୍ନ କରିବାକୁ ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଉଦ୍ୟମ କରିବୁ।
ସାର୍, ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ସେ ହିସାବରେ ଅନ୍ୟ ଏକ ଦଳ ଦାବି କରୁଛି ସେଟା ଶେଷ ସାଧାରଣ ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନ ଲଢ଼ାଯାଉଛି, ପୁଲୱାମା ଆକ୍ରମଣ ପରେ ନିଶ୍ଚିତ ଭାବରେ ଆମେ ଦେଖିଥିବା ଯେ ଜନମତ ଯେଉଁ ରହିଛି, ନିଶ୍ଚିତ ଭାବରେ ପ୍ରଭାବିତ କରୁଛି ଭୋଟକୁ ଏବଂ ସବୁ ପାର୍ଟି ବି ତାକୁ ହିଁ ବର୍ତ୍ତମାନ ମୁଖ୍ୟ ବିଷୟବସ୍ତୁ କରୁଛନ୍ତି। ଆଉ ରାଫେଲକୁ ନେଇକି ବି କଂଗ୍ରେସ ଯେଉଁ ଆରୋପ ପ୍ରତ୍ୟାରୋପ ଚଳେଇ ଆସିଛି। ତେଣୁ ଆପଣ ଭାବୁନାହାନ୍ତି ଏଥରକ ଯେଉଁ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ଯେଉଁ ପାକିସ୍ତାନ ଉପରେ ବାୟୁସେନାର ଆକ୍ରମଣ ରହିଥିଲା, ପୁଲୱାମା ରହିଥିଲା, ସାର୍ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ପ୍ରଭାବିତ କରିବ ବୋଲି?
ଦେଖନ୍ତୁ, ପୁଲୱାମା ଆକ୍ରମଣ ଭାରତବର୍ଷରେ ଯେଉଁ ହେଇଛି, ନରେନ୍ଦ୍ର ମୋଦି ଶାସନକୁ ଆସିଲା ପରେ ଯଦି ଦେଖିବେ, ଆତଙ୍କବାଦୀଙ୍କ ଆକ୍ରମଣ ମନମୋହନ ସିଂଙ୍କ ବେଳେ ଯାହା ଥିଲା ତାଠୁ ବହୁ ଗୁଣରେ ବଢ଼ିଛି। କିନ୍ତୁ ମୋଦିଜୀ କ'ଣ କହିଥିଲେ ଯେ ମୋର 36 ଇଞ୍ଚର 56 ଇଞ୍ଚର ଛାତି, ଆଉ ମୁଁ ଯଦି ପ୍ରଧାନମନ୍ତ୍ରୀ ହୁଏ ତାହେଲେ ପାକିସ୍ତାନ ପଟୁ କୌଣସି ଆକ୍ରମଣ ହେବ ନାହିଁ। ପୁଲୱାମା ଆକ୍ରମଣଟା ଆମ ପାଇଁ, ଆମର ନିରାପତ୍ତା ପାଇଁ ହେଉଛି ବଡ଼ ପ୍ରଶ୍ନ। ଆମେ ପ୍ରଶ୍ନ ପଚାରୁଛୁ ଯେ ଆପଣମାନଙ୍କର ସରକାର, କେନ୍ଦ୍ର ସରକାରଙ୍କ ଗୋଇନ୍ଦା ବିଭାଗ ଥାଇ କିଭଳି ଭାବରେ ଜଣେ ଏତେ ଗୁଡ଼ିଏ ବିସ୍ଫୋରକ ଦ୍ରବ୍ୟ ଆଣିଥିଲା ଏବଂ କେନ୍ଦ୍ର ସରକାର କାହିଁକି ଯେଉଁମାନଙ୍କୁ ସିଆର୍ପିଏଫ୍ର 2500 ଯବାନଙ୍କୁ ନେଇକି ରାସ୍ତାରେ ଯାଉଥିଲେ, ତାଙ୍କ ନିରାପତ୍ତା ପାଇଁ କାହିଁକି କୌଣସି ପଦକ୍ଷେପ ନିଆଯାଇ ନଥିଲା? ଆମେ କହୁଛୁ ସରକାରର ଏଇଟା ଗଲତି, ଗୋଇନ୍ଦା ବିଭାଗର ଗଲତି। ଶତ୍ରୁପକ୍ଷର ଆକ୍ରମଣ ତ ନିଶ୍ଚୟ କରିବ ସେମାନେ, ମାନେ ଉଣ୍ଡୁଥିବେ ସୁବିଧା, ଏବଂ ନିରାପତ୍ତା ଉପରେ ସିଆର୍ପିଏଫ୍ରେ ଆକ୍ରମଣ ହେବ ବୋଲି ବି ସରକାର ପାଖରେ ଆଗରୁ ଖବର ଥିଲା। ତା ସତ୍ତ୍ୱେ ସେମାନେ ସେଠାରେ ବିଫଳ ହେଇଛନ୍ତି। ଏବଂ ଯେଉଁମାନେ ଅକାଳରେ ଯେଉଁ ନିରୀହ ପରିବାରର ଦାରୁଣ କ୍ଷତି ହେଲା, ଯେଉଁ 40 ଜଣ ସିଆର୍ପିଏଫ୍ ଆମର ଯବାନମାନେ ପ୍ରାଣ ହରାଇଲେ, ତାଙ୍କ ଦୁଃଖରେ ଦେଶବାସୀ ସମସ୍ତ ସମବେଦନା ଜଣାଇଛନ୍ତି। କିନ୍ତୁ ତାକୁ ଧରିକି ରାଜନୀତି କରିବା ଭୁଲ ହେବ, ତାକୁ ଧରିକିରି ଲୋକଙ୍କର ଭୋଟ ମାଗିବା ଭୁଲ ହେବ। ଲୋକଙ୍କର ଭୋଟ ଦେଉଛନ୍ତି ସେମାନେ ଗୋଟେ ସରକାର ତିଆରି କରିବାକୁ, ଯେଉଁ ସରକାର କି ଲୋକଙ୍କ ପାଇଁ ଭଲ ଦିନ ଆଣିବ, ଲୋକଙ୍କର ଭଲ କରିବ। କିନ୍ତୁ ଏ ସରକାର ଯଦି ଲୋକଙ୍କର ଭଲ ନ କରିପାରିଲା, ତାହେଲେ ଲୋକେ ସେ ସରକାରକୁ ଫୋପାଡ଼ି ଦେବେ। ଆଉ ଯିଏ ଆସିବ, ସରକାର ଆସିବ, ସରକାର ପରେ ଆଉ ଗୋଟେ ସରକାର ଆସିବ, ବଦଳିବ। ତା ସହିତ ଏଇ ଗୋଟିଏ ସରକାର ହିଁ ଯେ ବିଦେଶୀକି ମୁକାବିଲା କରିବ, ଏଭଳି ବିଚାର କରିବାଟା ଭୁଲ, ଠିକ୍ ହେବ ନାହିଁ। ଏଇଟା ଠିକ୍ କଥା ନୁହଁ ବି।
ସାର୍, ଯେତେବେଳେ ଆପଣଙ୍କ ପ୍ରାର୍ଥୀପତ୍ର ଘୋଷଣା ହେଇଥିଲା, ସେହି ସମୟରେ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆପଣଙ୍କ ସହିତ ଥିଲେ। ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କହୁଛି ଯେ ମୁଁ ପ୍ରାର୍ଥୀ ଦେବି। ତେବେ ଆପଣଙ୍କୁ ଇଏ ପ୍ରଭାବିତ କରିବ କି? ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଆମର 2019ରେ ରାଜନୈତିକ ଲକ୍ଷ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ମିତ୍ରମାନଙ୍କୁ ପରାସ୍ତ କରିବା। ଭାରତୀୟ ଜନତା ପାର୍ଟିକି ପରାସ୍ତ କରିବାର ମୂଳ କାରଣଟା କ'ଣ, ଯେଉଁଟାକୁ ଆମେ ଚାହୁଁଛୁ ବାର ବାର ବୁଝେଇବାକୁ ଯେ ସେମାନେ ସମ୍ବିଧାନ ପ୍ରତି ଏକ ଆଘାତ ଆଣିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଆର୍ଏସ୍ଏସ୍ ଦ୍ୱାରା ପରିଚାଳିତ ଏବଂ ଆର୍ଏସ୍ଏସ୍ କହୁଛି ଯେ ଭାରତବର୍ଷରେ ଏକ ହିନ୍ଦୁ ରାଷ୍ଟ୍ର ତିଆରି କରିବ। ଆମ ଦେଶରେ 85 ଭାଗ ଲୋକ ହିନ୍ଦୁ, ଆଉ ହିନ୍ଦୁ ରାଷ୍ଟ୍ର କ'ଣ ତିଆରି ହେବ? ସେମାନେ କ'ଣ ଚାହୁଁଛନ୍ତି ଯେ ଭାରତବର୍ଷରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଯେଉଁମାନେ ନାଗରିକ, ସେମାନଙ୍କର ଏଇଟା ପିତୃଭୂମି, କିନ୍ତୁ ଏଇଟା ପୁଣ୍ୟଭୂମି ନୁହଁ। ଅର୍ଥାତ୍ ଏ ଦେଶରେ ମୁସଲମାନମାନଙ୍କର, ଖ୍ରୀଷ୍ଟିଆନମାନଙ୍କର, ଅନ୍ୟମାନଙ୍କର ତାଙ୍କର ପୁଣ୍ୟଭୂମି ହେଉଛି ଜେରୁଜେଲମ୍, ନହେଲେ ମକ୍କା, ନହେଲେ ରୋମ୍। ଏବଂ ସେମାନେ କୌଣସି ରାଜନୈତିକ ଅଧିକାର ପାଇବେ ନାହିଁ। ରାଜନୈତିକ ଅଧିକାର ମାନେ ନାଗରିକ ଅଧିକାର ପାଇବେ ନାହିଁ, ସରକାରୀ ଭୋଟ ଦେଇପାରିବେ ନାହିଁ, ଭୋଟରେ ଠିଆ ହେଇପାରିବେ ନାହିଁ, ସେମାନେ ସରକାରୀ ସ୍କୁଲ କଲେଜରେ ପଢ଼ିପାରିବେନି, ସରକାରୀ ବସ୍ରେ ଯାଇପାରିବେନି, ସରକାରୀ ରେସନ ନେଇପାରିବେନି। ଏଇଟା ସମ୍ବିଧାନ ବିରୁଦ୍ଧରେ। ସମ୍ବିଧାନ କହୁଛି ଭାରତବର୍ଷ ଯିଏ ନାଗରିକ, ସେ ହିନ୍ଦୁ ହେଉ, ସେ ମୁସଲମାନ ହେଉ, ସବର୍ଣ୍ଣ ହେଉ, ଅସବର୍ଣ୍ଣ ହେଉ, ଦଳିତ ହେଉ, ଆଦିବାସୀ ହେଉ, ସମସ୍ତଙ୍କର ସମାନ ରାଜନୈତିକ ଅଧିକାର ଏବଂ ଅର୍ଥନୈତିକ ଅଧିକାର ରହିଛି। ଏବଂ ଯେଉଁମାନେ କହୁଛନ୍ତି ଯେ ଭାରତବର୍ଷରେ ସଂଖ୍ୟାଲଘୁମାନଙ୍କୁ ତାଙ୍କ ରାଜନୈତିକ ଅଧିକାର ଦେବେ ନାହିଁ, ସେମାନେ ସମ୍ବିଧାନକୁ ଚ୍ୟାଲେଞ୍ଜ କରୁଛନ୍ତି। ସୋ ଆମର ଏଇଟା ହେଉଛି ବଡ଼ ମୁଦ୍ଦା, ମୂଳ ପ୍ରସଙ୍ଗ। ଏବଂ ଏଇଟାକୁ ଆମେ ଚାହୁଁଛୁ ସେଥିପାଇଁ ବିଜେପି ଏବଂ ତାର ମିତ୍ରମାନଙ୍କୁ ପରାସ୍ତ କରିବାକୁ, ଯେଉଁମାନେ ଭାରତବର୍ଷରେ ସମ୍ବିଧାନକୁ ଚାହୁଁଛନ୍ତି କ୍ଷୁଣ୍ଣ କରିବାକୁ। ଏଇ ପଟଭୂମିରେ ଓଡ଼ିଶାରେ କଂଗ୍ରେସ ସହିତ ଆମର ଆସନ ବୁଝାମଣା ହେଇଛି ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ ଆସନ ସେମାନେ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇକି ସେମାନେ ଆସ୍କାରେ ମଧ୍ୟ ଲଢ଼ିବେ ନାହିଁ। ଆସ୍କାରେ ସିପିଆଇ ଲଢ଼ିବ ଏବଂ ଭୁବନେଶ୍ୱରରେ ସିପିଆଇଏମ୍ ଲଢ଼ିବ। ଏବଂ ମୟୂରଭଞ୍ଜରେ ଜେଏମ୍ଏମ୍ ସହିତ ସେମାନେ ବୁଝାମଣା କରିଥିଲେ ଜେଏମ୍ଏମ୍କୁ ସେଇ ସିଟ୍ଟା ଦେବେ ବୋଲି। କିନ୍ତୁ ଆଜି ବିଭିନ୍ନ ଖବରକାଗଜ ବାହାରିଛି ଯେ ଜେଏମ୍ଏମ୍ ତାର ପୁରା ସିଟ୍ରେ ଲଢ଼ିବ। କିନ୍ତୁ ଏଇଟା ଜେଏମ୍ଏମ୍ ପାର୍ଟିର ଘୋଷଣା ହେଇନପାରେ, ଏଇଟା ଏମିତି ମିଡ଼ିଆର ଗୋଟେ କ୍ରିଏସନ୍ ହେଇପାରେ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ବି, ୱିଡ୍ରଲ୍ ପରେ ପର୍ଯ୍ୟନ୍ତ ବି ରାଜନୈତିକ ପ୍ରକ୍ରିୟା ଚାଲୁ ରହେ। ଆଉ ଏ ଯେଉଁ ମେଣ୍ଟ କଥା କହୁଛନ୍ତି, ଆମେ ଯେଉଁଟା ଚାହୁଁଛେ ବି, ସେ ମେଣ୍ଟ ପ୍ରାକ୍ ନିର୍ବାଚନ ମେଣ୍ଟ କେବେ ହେଲେ ହେଇନଥାଏ। ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ଏବେ ଜନତା ଦଳ ସେକୁଲାର ଏବଂ କଂଗ୍ରେସର ମିଳିତ ସରକାର ଚାଲିଛି। କିନ୍ତୁ ନିର୍ବାଚନ ବେଳେ ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ। କିନ୍ତୁ ରାଜନୈତିକ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଯେ ବିଜେପିକି କ୍ଷମତାର ବଳୟରୁ ବାହାର ରଖିବାକୁ କଂଗ୍ରେସ ଏବଂ ଜନତା ଦଳ ସେକୁଲାର, ଯେଉଁମାନେ ଉଭୟ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ ବିଧାନସଭାରେ, ସେମାନେ ନିର୍ବାଚନ ପରେ ସରକାର ଗଢ଼ିଲେ ମିଳିତ ଭାବରେ। ସୁତରାଂ ଭାରତବର୍ଷରେ ଦେଖିବେ ଯେ ନିର୍ବାଚନ ପୂର୍ବରୁ ଯେଉଁ ମେଣ୍ଟ ହେଇଥାଏ, ସେ ମେଣ୍ଟ କାର୍ଯ୍ୟକାରୀ ହେଇପାରେ। ସପୋଜ ଗୋଟେ ମେଣ୍ଟ ଦେଖନ୍ତୁ ହେଲା, ସେମାନେ ଭୋଟ ପାଇଲେ ନାହିଁ, ତାହେଲେ କେମିତି ସରକାର କରିବେ? ମେଣ୍ଟ କରିପାରିଥାନ୍ତି ନିର୍ବାଚନ ପୂର୍ବରୁ। ନିର୍ବାଚନ ପରେ ପ୍ରକୃତରେ ରିଅଲ୍ ମେଣ୍ଟ ହେବ ଯେ ଯେଉଁମାନେ କ୍ଷମତାକୁ ଯିବା ପୂର୍ବରୁ ଯେଉଁମାନେ ନିର୍ବାଚିତ ହେବେ, ସେମାନଙ୍କୁ ନେଇକରି ମେଣ୍ଟ ହେବ। ଏବଂ ଆମର ବିଶ୍ୱାସ ଯେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ, ସମସ୍ତ ଦଳମାନେ ବିଜେପିକି ପରାସ୍ତ କରିବାକୁ ଡାକରା ଦେଇଛନ୍ତି, ଉଦ୍ୟମ ନେଉଛନ୍ତି। ସୁତରାଂ ନିର୍ବାଚନ ପରେ ସେସବୁ ଯେଉଁମାନେ ନିର୍ବାଚିତ ହେବେ, ସେମାନେ ଏକ ନୂଆ ସମୀକରଣ ତିଆରି ହେବ।
ସାର୍, କୁହାଯାଏ ସବୁଠୁ ଶକ୍ତିଶାଳୀ ଯେ ତା ବିରୋଧରେ ସମସ୍ତେ ଏକାଠି ହୁଅନ୍ତି ବୋଲି। ତ ଆପଣ ବିଜେପି ବିରୋଧରେ ସମସ୍ତେ ଏକାଠି ହେଇଛନ୍ତି, ତାହେଲେ ସେ ସବୁଠୁ ଶକ୍ତିଶାଳୀ ଦଳ କି?
ବିଜେପି ଯଦି ଏତେ ଶକ୍ତିଶାଳୀ, ବିଜେପି କାହିଁ 30ଟା ପାର୍ଟି ସହିତ ମେଣ୍ଟ କରୁଛି? ବିଜେପି ଯଦି ଏତେ ଶକ୍ତିଶାଳୀ, ସେମାନେ ଯେଉଁ ନୀତିଶ କୁମାର ତାଙ୍କୁ ରିଜେକ୍ଟ କରିଥିଲା, ସେମାନେ କାହିଁ ନୀତିଶ କୁମାର ସାଙ୍ଗରେ ଗଲେ? ଶିବସେନାର ଖବରକାଗଜ ସାମ୍ନାରେ ବାହାରିଲା ଯେ ଚୌକିଦାର ଚୋର ହୈ ଏବଂ ନରେନ୍ଦ୍ର ମୋଦି ଥିଲା ପର୍ଯ୍ୟନ୍ତ ସେମାନେ ବିଜେପି ସହିତ ମେଣ୍ଟ କରିବେ ନାହିଁ। ବିଜେପି କହିଥିଲେ ଯେ ସେମାନେ ଏକୁ ୱିଡ୍ର ନ କଲା ପର୍ଯ୍ୟନ୍ତ ଆମେ ତାଙ୍କ ପାଖକୁ ଯିବୁ ନାହିଁ। କିନ୍ତୁ ଏବେ ଦେଖନ୍ତୁ, ସେମାନେ ମହାରାଷ୍ଟ୍ରରେ ଶିବସେନା ସହିତ ଯାଇକରି ମେଣ୍ଟ କରିଛନ୍ତି। ଯେଉଁ ଦଳମାନଙ୍କୁ ସେମାନେ ଛାଡ଼ିଥିଲେ, ସେମାନଙ୍କୁ ତାକୁ ସେ ମଙ୍ଗେଇବାକୁ ଉଦ୍ୟମ କରୁଛନ୍ତି। ତେଣୁ ବିଜେପି ଯଦି ଏତେ ଶକ୍ତିଶାଳୀ, ବିଜେପି ତ ଏକୁଟିଆ ଲଢ଼ନ୍ତା। ବିଜେପି କାହିଁ ଏତେ ଦଳ ସହିତ ଯାଉଛି? ଆଉ ଓଡ଼ିଶାରେ ବି ସେମାନେ ବିଜେଡ଼ି ସାଙ୍ଗରେ କିଛି ବୁଝାମଣା କରିବେ ବୋଲି ଆପଣ ଦେଖନ୍ତୁ, ମୋ କହିବା ଠିକ୍ ହେବ ନାହିଁ, କିନ୍ତୁ ଜଣେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସେ ଯେଉଁଭଳି ଭାବରେ ପ୍ରାର୍ଥୀ ଦେଉଛନ୍ତି ବିଜେଡ଼ି, ଏଇଟା ଦେଖିବେ ଯେ ଏଇଟା ବିଜେପିକି ସହାୟତା ଦେଲା ଭଳିଆ କିଛି ଜାଗାରେ ସେମାନେ ପ୍ରାର୍ଥୀ ଦେବାକୁ
ଏବେ ତ ଯେଉଁମାନେ ବିଜେଡ଼ିର ବିଦ୍ରୋହୀ, ସେମାନେ ବିଜେପିରେ ମିଶୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଆସୁଛି, ଦିନ ଥିଲା ସିପିଆଇ ହଉ, ସିପିଏମ୍ ହଉ, ଯେତେକ ବାମ ଦଳ କଂଗ୍ରେସକୁ ବିରୋଧ କରୁଥିଲେ। ଏମିତିକି ପଶ୍ଚିମବଙ୍ଗର ହଉ କି କେରଳରେ ମୁଖ୍ୟ ବିରୋଧୀ ଦଳ ବି ଥିଲେ। ସେମାନେ ଶାସନ ଥିଲାବେଳେ ଆପଣ ବିରୋଧୀ, ଆପଣ ଶାସନ ଥିଲାବେଳେ ସେମାନେ ବିରୋଧୀ ଥିଲେ। ବର୍ତ୍ତମାନ 2019ରେ ଏମିତି କ'ଣ ପରିବର୍ତ୍ତନ ଆସିଲା ଯେ ଆପଣ ପୁଣି ଏକାଠି ହେଇଛନ୍ତି?
ଆପଣଙ୍କ କୋଶ୍ଚିନ୍ଟା ବହୁତ ପାୱାରଫୁଲ୍ କୋଶ୍ଚିନ୍, କରେକ୍ଟ। ଆମେ କଂଗ୍ରେସ ବିରୁଦ୍ଧରେ 1947 ଠାରୁ 47 ମସିହା, 52 ମସିହା, 51 52ରେ ଇଲେକ୍ସନ୍ ଯେତେବେଳେ ହେଲା, ତା ପରଠାରୁ ଆମେ କଂଗ୍ରେସକୁ ବିରୋଧ କରିଥିଲୁ। କାରଣ କଂଗ୍ରେସ ଥିଲା ଭାରତବର୍ଷର ବୃହତ୍ ପୁଞ୍ଜିପତିମାନଙ୍କର ପ୍ରତିନିଧି ଭାବରେ ଆମେ କଂଗ୍ରେସକୁ ବିରୋଧ କରୁଥିଲୁ। କିନ୍ତୁ ଦେଖିବେ, ପରବର୍ତ୍ତୀ ଅବସ୍ଥାରେ 1980 ମସିହା ପରେ ଯେତେବେଳେ 77 ମସିହାରେ କଂଗ୍ରେସ ହାରିଲା, କେନ୍ଦ୍ର କ୍ଷମତାରୁ କଂଗ୍ରେସ 77 ମସିହା ପୂର୍ବରୁ ଯାଇନଥିଲା। 30 ବର୍ଷ ସେମାନେ ନିରନ୍ତର ଭାବରେ କ୍ଷମତାରେ ଥିଲେ। 77 ମସିହାରେ କଂଗ୍ରେସ ଦଳ କ୍ଷମତାରୁ ଗଲା। 77 ମସିହା ପରେ ଯେଉଁ ଜନତା ପାର୍ଟି କ୍ଷମତାକୁ ଆସିଲା, ତା ଭିତରେ ଜନସଂଘ, ବର୍ତ୍ତମାନର ଯେଉଁ ବିଜେପି, ଗୋଟେ ମେଜର ଅଂଶ ହେଇକି ଜିତିକିରି ଆସିଲା। ଏବଂ ତାପରେ ଦେଖିବେ, ଭାରତବର୍ଷର ବୃହତ୍ ପୁଞ୍ଜିପତିମାନେ ଆଦାନୀ, ଅମ୍ବାନୀ, ପ୍ରେମଜୀ, ଟାଟା, ଏମାନେ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ। ଆପଣ ଦେଖନ୍ତୁ, ଯେଭଳି ରାଫେଲ ଇଏରେ ଆମ୍ବାନୀ ବ୍ରଦର ଅନିଲ ଆମ୍ବାନୀକୁ ବର୍ତ୍ତମାନ ଅଭିଯୋଗ ଆସିଛି ଯେ 33 30,000 କୋଟି ଟଙ୍କା ତାଙ୍କୁ ଦିଆହେଇଛି। ଆପଣ ଦେଖିବେ, ଆଦାନୀ ଗ୍ରୁପର କମ୍ପାନୀକି ଛଅଟା ଏୟାରପୋର୍ଟ ବର୍ତ୍ତମାନ ଦିଆହେଇଗଲା 50 ବର୍ଷ ପାଇଁ। ଆପଣ ଦେଖନ୍ତୁ, ଭାରତ ସରକାର ସମ୍ପତ୍ତି ସେମାନେ 50 ବର୍ଷ ପାଇଁ ଦେଇଦେଲେ। ଲାଲକିଲ୍ଲାକୁ ସେମାନେ ଦେଇଦେଲେ। ଆପଣ ଦେଖିବେ ଯେ ଇଏ ସରକାର ବର୍ତ୍ତମାନ ବିଜେପି ବୃହତ୍ ପୁଞ୍ଜିପତିମାନଙ୍କର ବର୍ତ୍ତମାନ ଗୋଟେ ବଡ଼ ପ୍ରତିନିଧି ହେଇଛି। ଆମର ପାରାଦ୍ୱୀପରୁ ଯେଉଁ ଏଲ୍ଏନ୍ଜିର ପ୍ରୋଜେକ୍ଟ ଥିଲା, ଲିକ୍ୱିଫାଏଡ଼ ନ୍ୟାଚୁରାଲ୍ ଗ୍ୟାସ୍ର ପ୍ରୋଜେକ୍ଟ, ତାକୁ ସରକାର କ'ଣ କଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଆସିଲା ପରେ ଏ ପ୍ରୋଜେକ୍ଟଟାକୁ ନେଇଗଲେ ଧାମରା। କାରଣ ଧାମରା ହେଉଛି ଆଦାନୀର ବନ୍ଦର। ଯେଉଁ ପ୍ରୋଜେକ୍ଟଟା ପାରାଦ୍ୱୀପରେ ଗୋଟେ, ପାରାଦ୍ୱୀପ ହେଉଛି ସରକାରୀ ବନ୍ଦର, ପାରାଦ୍ୱୀପରେ ଯେଉଁଟା କାମ କରିଥାନ୍ତା, ପାରାଦ୍ୱୀପ ବନ୍ଦରକୁ ପ୍ରଫିଟ୍ ଦେଇଥାନ୍ତା, ସେଇଟାକୁ ସେ ନେଇଗଲେ କେଉଁଠି? ଆଦାନୀ ବନ୍ଦରକୁ।
ସୁତରାଂ ଦେଖିବେ, ଆମେ ବିଜେପି କି କଂଗ୍ରେସକୁ ଆମେ ବିରୋଧ କରୁଥିଲୁ, ଏବେ କାହିଁ ବିଜେପିକୁ ବିରୋଧ କରୁଛୁ ନା, ଯେଉଁ ଯେଉଁ ପ୍ରତିକ୍ରିୟାଶୀଳ ଶକ୍ତିମାନେ, ବୃହତ୍ ପୁଞ୍ଜିପତିମାନେ, ଆମ ଦେଶର ଯେଉଁମାନେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି, ସେମାନେ ବର୍ତ୍ତମାନ ତାଙ୍କର ସମସ୍ତ ଓଜନଟାକୁ ବର୍ତ୍ତମାନ ବିଜେପି ହିଁ ତାଙ୍କର ରକ୍ଷା କବଚ ହେଇଛି। ତେଣୁ ଆମେ ବିଚାର କରୁଛୁ ବିଜେପିର ଶାସନରେ ଲାଟେଷ୍ଟ ରିପୋର୍ଟ କ'ଣ ବାହାରିଲା।
ତାହେଲେ ଆପଣ ବିଜେଡ଼ିକୁ ବି ବିରୋଧ କରୁଛନ୍ତି?
ହଁ, ଅବଭିୟସଲି। ଆମେ ତ କହୁଛୁ ବିଜେପି ବିଜେଡ଼ିର କିଛି ଫରକ ନାହିଁ। କାରଣ ବିଜେଡ଼ିଟା ଯେତେବେଳେ ତିଆରି ହେଲା, ଆପଣ ଜାଣିବେ ଏଇଟା ବିଜେପିର କୋଳରେ ତିଆରି ହେଇଥିଲା। ଜନତା ଦଳକୁ ଓଡ଼ିଶାରେ ଭାଙ୍ଗି ବିଜୁ ଜନତା ଦଳ ତିଆରି କରିବାର ଆଇଡ଼ିଆ ହେଉଛି ଲାଲକୃଷ୍ଣ ଆଡଭାନୀଙ୍କର, ତାକୁ ଇମ୍ପ୍ଲିମେଣ୍ଟ କରିଲେ ପ୍ରମୋଦ ମହାଜନ। ଏବଂ ବିଜେଡ଼ି ଦଳଟା ତିଆରି ହେଲା ବେଳେ ବିଜେପିର କୋଳରେ ବସିକି ତିଆରି ହେଲା ଏବଂ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଏମାନେ ମିଳିତ ସରକାର ରହିଲେ। ସୋ ବିଜେପି ଆଉ ବିଜେଡ଼ି ଭିତରେ କୌଣସି ଫରକ ନଥିଲା। ସେମାନେ ଏବେ ପରସ୍ପର ଗାଳିଗୁଲଜ ଯେଉଁ ହେଉଛନ୍ତି, ଏ ବୁଝିବାକୁ ପଡ଼େ, 18 ବର୍ଷ ଭିତରେ, 19 ବର୍ଷ ଭିତରେ ସେମାନେ 9 ବର୍ଷ ଏକାଠି ଥିଲେ, 10 ବର୍ଷ ଏକାଠି ନାହାନ୍ତି। ସୋ ଓଡ଼ିଶାର ଯେଉଁ ଯଦି କୃଷି କ୍ଷେତ୍ର ହେଉ, ଶିଳ୍ପ ହେଉ, ପରିସେବା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯାହା ବି କିଛିରେ ଭାଗିଦାର ହେଉଛି ବିଜେପି ବିଜେଡ଼ି ସହିତ। ଆଜି ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଦେଖିବେ ଇଲେକ୍ସନ୍ ପରେ ସେମାନେ ପୁଣି ଯୋଡ଼ି ହେବେ। ଆମେ ବିଚାର କରୁଛୁ ବିଜେଡ଼ି ଆଉ ବିଜେଡ଼ି ଭିତରେ ଏ ଯେଉଁ ଡ୍ରାମାରେ ଯେମିତି ସବୁ ରୋଲ୍ କରନ୍ତିନି, କିଏ କାହାର ସ୍ୱାମୀ ସ୍ତ୍ରୀ ରୋଲ୍ କରେ, କିଏ ଦୁଇ ଜଣ ବିରୋଧୀ ପରସ୍ପର ବିରୋଧୀ ରୋଲ୍ କରନ୍ତି, ତାପରେ ପର୍ଦ୍ଦା ପଛରେ ସାଙ୍ଗ ହେଇକି ବିଡ଼ି ଟାଣନ୍ତି କି ସିଗାରେଟ୍ ଟାଣନ୍ତି। ଏମାନେ ରାଜନୈତିକ ମଞ୍ଚରେ ବିଜେପି ବିଜେଡ଼ି ପରସ୍ପରକୁ ଯେତେ ଯାହା କଲେ ବି ଇନ୍ ରିଅଲ୍ ଲାଇଫ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନାହିଁ, ଆପଣଙ୍କୁ ମୋତେ ପଚାରି ଦିଅନ୍ତୁ ଯେ ଯେତେବେଳେ ଯୋଜନା କମିଶନ ଭାଙ୍ଗିଲେ ନରେନ୍ଦ୍ର ମୋଦି, ଯୋଜନା କମିଶନ ଥିଲା କାହାର? ନେତାଜୀ ସୁଭାଷ ବୋଷଙ୍କର ଥିଲା ଯେ ବ୍ରେନ୍ ଚାଇଲ୍ଡ। ତାକୁ ଭାଙ୍ଗିଲେ, ବିଜେଡ଼ି ତାକୁ ସମର୍ଥନ କଲା। ଡିମନିଟାଇଜେସନ୍ କଲେ, ବିମୁଦ୍ରୀକରଣ କଲେ। ଏବେ ବାହାରୁଛି ସମାଜ ଖବରକାଗଜ ବାହାରିଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସରମାନେ ତାକୁ ବିରୋଧ କରୁଥିଲେ। ଯେତେବେଳେ ବିମୁଦ୍ରୀକରଣ ହେଲା, ବିଜେଡ଼ି ସମର୍ଥନ କଲା। ଯେତେବେଳେ ଟ୍ୟାକ୍ସ ସିଷ୍ଟମ ବଦଳିକିରି ଜିଏସଟି ଲାଗୁ କଲା, ବିଜେଡ଼ି ବିଜେପିର ପ୍ରସ୍ତାବକୁ ସମର୍ଥନ କଲା। ଏମାନେ 2930 ଟଙ୍କା କହିଲେ ଧାନ ଦିଅ, ବିଜେଡ଼ି କହିଲା 1750, ବିଜେପି କହିଲା। ଏମାନେ ବିଜେପି ବିରୁଦ୍ଧରେ ପାର୍ଲାମେଣ୍ଟରେ ପଦେ କହିଲେ ନାହିଁ। ଯେତେବେଳେ ତେଲୁଗୁ ଦେଶମ ପାର୍ଟି ଆଣିଲା ଅନାସ୍ଥା ପ୍ରସ୍ତାବ ବିଜେପି ବିରୁଦ୍ଧରେ, ବିଜେଡ଼ି ଏମ୍ପି ମାନେ ପାର୍ଲାମେଣ୍ଟ ଛାଡ଼ି ପଳେଇଲେ। ତ ଆମେ କହୁଛୁ ଯେ ପ୍ରତ୍ୟେକଟି ପ୍ରସଙ୍ଗ ଉପରେ ଦେଖିବେ ବିଜେପି ଆଉ ବିଜେଡ଼ି ଏମାନେ ମିଳିତ ଭାବରେ ଠିଆ ହେଇଛନ୍ତି, ପରସ୍ପରକୁ ପରିପୂରକ ହୋଇକି ଠିଆ ହେଇଛନ୍ତି।
ଆଉ ଗୋଟେ କଥା, ଏବେ ଯେଉଁ ନିର୍ବାଚନ ହେବାକୁ ଯାଉଛି ବହୁତ ହାଇଟେକ୍ ନିର୍ବାଚନ, ଆଉ ସାମାଜିକ ଗଣମାଧ୍ୟମରେ ବି ଗୋଟେ ପ୍ରକାର ଦୁଇ ଦଳର ଯେଉଁ ସମର୍ଥକ ରହିଛନ୍ତି ତାଙ୍କ ମଧ୍ୟରେ ଯୁଦ୍ଧ ହେଇଯାଉଛି। ତେଣୁ ଆପଣ ସେଇ ହାଇଟେକ୍ ନିର୍ବାଚନକୁ କିପରି ସାମ୍ନା କରିବେ?
ଦେଖିବେ, ମୁଁ 50 ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଆନ୍ଦୋଳନରେ ଅଛି। ମୁଁ ଏ 50 ବର୍ଷରେ କେବେ ନିର୍ବାଚନ ଲଢ଼ି ନାହିଁ। ଏଇଟା ହେଉଛି ମୋର ପ୍ରଥମ ନିର୍ବାଚନ। ଏ 50 ବର୍ଷ ଭିତରର ଅଭିଜ୍ଞତା, ମୁଁ ଯେଉଁ ଲୋକଙ୍କ ସହିତ ଆନ୍ଦୋଳନରେ ଭାଗିଦାର ହେଇଛି, କୃଷକମାନଙ୍କର, ଶ୍ରମିକମାନଙ୍କର, ମଧ୍ୟଜୀବୀ କର୍ମଚାରୀମାନଙ୍କର, ଅସଂଗଠିତ କର୍ମ ଶ୍ରମିକମାନଙ୍କର, ବେରୋଜଗାରମାନଙ୍କର, ଛାତ୍ରମାନଙ୍କର, ମହିଳାମାନଙ୍କର, ଆଦିବାସୀ ଦଳିତମାନଙ୍କର, ମୁଁ ଯେଉଁ ଯେଉଁ ସଂଗ୍ରାମରେ 50 ବର୍ଷର ମୁଁ ଯେଉଁ ଆନ୍ଦୋଳନରେ ଭାଗିଦାର ହେଇଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ମୋର ପୁଞ୍ଜି। ମୁଁ ସେ ତାଙ୍କ ପୁଞ୍ଜି ସହିତ ମୁଁ ଲଢ଼େଇ କରିପାରିବି ନାହିଁ, କାରଣ ମୋର କୌଣସି ବିଜନେସ୍ ନାହିଁ, ମୋର ହିଡିନ୍ ନାହିଁ କି ଓପନ୍ ନାହିଁ।
ତୃଣମୂଳ ସ୍ତରରେ କମ୍ୟୁନିଷ୍ଟ ପାର୍ଟିର ଯାହା ଥିଲା ଆଗରୁ ସମର୍ଥନ, ବର୍ତ୍ତମାନ ଆପଣ ଦେଖିବେ ବିଜେପିର ବି ତୃଣମୂଳ ସ୍ତରରେ ବେଶ ତାକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛି। ବିଜେଡ଼ି ବି ଏବେ ତାର କ୍ୟାଡର ସୃଷ୍ଟି କରିଛି, ବିଜୁ ବାହିନୀ ଅଛି ଏବଂ 19 ବର୍ଷ ଧରି ସେମାନେ ଶାସନରେ ରହିଛନ୍ତି। ତେଣୁ ଆପଣଙ୍କର ଯେଉଁ ସଂଗଠନ ଥିଲା ତୃଣମୂଳ ସ୍ତରରେ, ସେ ଧୀରେ ଧୀରେ ସଂକୁଚିତ ହୋଇଯାଇନି?
ନା, ମୁଁ ଆପଣ ଦେଖିବେ ଯେ ଯାହା ସେମାନେ କରୁଛନ୍ତି ବେଲୁନ, ସେଗୁଡ଼ା ସବୁ ପବନ ଦେଇକି ଫୁଲେଇଛନ୍ତି ଏବଂ ଲୋକଙ୍କୁ ଏତେ ମିଥ୍ୟା ବାରମ୍ବାର ବାରମ୍ବାର ପ୍ରଚାର କରୁଛନ୍ତି ଯେ ଲୋକ ସତ ବୋଲି ବିଶ୍ୱାସ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ କାଳିଆ ଯୋଜନା, ନବୀନବାବୁଙ୍କ ସରକାର କାଳିଆ ଯୋଜନାକୁ ଏତେ ପ୍ରଚାର କରିଛି ଯେ କାଳିଆ ଯୋଜନା ହେଉଛି ବେଷ୍ଟ, ସେ ଖାଲି ପ୍ରଚାର ହେଉଛି ଏଇଟା ଭାରତବର୍ଷରେ ଭଲ। ଆପଣ ଦେଖନ୍ତୁ ତାର ଗଫଲତିଟା କେଉଁଠି। କାଳିଆ ଯୋଜନାରେ ସରକାର କହିଲେ ଯେ ଆମେ 5ଟା କିସ୍ତିରେ 5000 କି ଗୋଟେ ଚାଷୀକି 25,000 ଟଙ୍କା ଦେବୁ 2.5 ବର୍ଷରେ। ତ ବର୍ତ୍ତମାନ ତ ଦ୍ୱିତୀୟ କିସ୍ତି ମିଳିଲାନି, ସେ ଅଲଗା କଥା। ଆମେ କହୁଛୁ କ'ଣ ଦେବାକୁ? ଆମେ କହୁଛୁ ତୁମେ ଯଦି ଧାନର ରେଟ୍ ଚାଷୀ ମାଗୁଛି, ତୁମେ ଆସେମ୍ବଲିରେ ସର୍ବଦଳୀୟ ବୈଠକରେ କହିଲ 2930 ଟଙ୍କା କରିବ, ସରକାର ଦେଲା, କେନ୍ଦ୍ର ସରକାର କହିଲା 1750। ତୁମେ ଯଦି ତାଙ୍କୁ 3000 ଟଙ୍କା କରିଥାନ୍ତ, ତାହେଲେ ଗୋଟେ ଚାଷୀ ଯଦି 1 ହେକ୍ଟର ଚାଷୀ, ସେ 25 କୁଇଣ୍ଟାଲ ଧାନ ଫଳଉଛି, 25 କୁଇଣ୍ଟାଲ ଧାନ ଯଦି ତାକୁ 1200 ଟଙ୍କା ଅଧିକା ସେ ପାଇଥାନ୍ତା, ତାହେଲେ ସେ 30,000 ଟଙ୍କା ପାଇଥାନ୍ତା, 30,000 ସେ ପାଇଥାନ୍ତା ଗୋଟେ କ୍ରପ୍ରେ। ଯଦି 5 ବର୍ଷ ଭିତରେ 5ଟା କ୍ରପ୍ ନ କରି 3ଟା ବି କ୍ରପ୍ କରିବ ସେ, ତାହେଲେ 90,000, ଲକ୍ଷେ ଟଙ୍କା ପାଇବ। ତାହେଲେ କ'ଣ ହେଇଥାନ୍ତା? ଚାଷୀ ତାର ନିଜର ଫସଲ ଯେଉଁ ଉତ୍ପାଦନ କରୁଛି, ତାପରେ ତା ଉପରେ ତାର ଦରଟା ଠିକ୍ ହେଇପାରିଥାନ୍ତା, ତାର ଅଧିକାର ପାଇଥାନ୍ତା। ତୁମେ ଚାଷୀକି ତା ଅଧିକାର ଦେଲ ନାହିଁ। ତାପରେ ଏଇ ଯେଉଁ 5ଟା 2.5 ବର୍ଷ ବି ଠିକ୍ କରିଛ ତୁମେ, ଭୋଟରେ ଯଦି ନ ଆସିବ ସେ ବି କ୍ଲୋଜ୍ ହେଇଯିବ। ଏବଂ ଏ ଟଙ୍କା ନବୀନ ବାବୁ ଯେଉଁ ଦେଉଛନ୍ତି, ଏ ଟଙ୍କା ମଧ୍ୟ ଋଣ କରିକି ଦେଉଛନ୍ତି। ସେ ଟଙ୍କା କିଏ ସୁଝିବ? ସେଇ ଚାଷୀମାନେ, ତାଙ୍କ ପୁଅମାନେ, ତାଙ୍କ ନାତିମାନେ ତାଙ୍କୁ କଡ଼ା ବରକଡ଼ା କରି ସୁଝିବେ। ଏଇଟା କିଏ ନବୀନ ପଟ୍ଟନାୟକ ତାଙ୍କ ପିତୃ ସମ୍ପତ୍ତି ଦେଉନାହାନ୍ତି।
ତେବେ ଭୁବନେଶ୍ୱରର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଛି, ସେଠି ବିଭିନ୍ନ ବର୍ଗର ଲୋକ ରହିଛନ୍ତି। ତେଣୁ ଆପଣ ସବୁ ବର୍ଗର ଲୋକଙ୍କୁ କିପରି ନିଜ ପ୍ରତି ଆକୃଷ୍ଟ କରିପାରିବେ?
ଆମେ ତ କହୁଛୁ ଯେ କେବଳ ଟାଟା, ବିରଳା, ଏଇ ଯେଉଁ ଆଦାନୀ, ଆମ୍ବାନୀଙ୍କ ଛଡ଼ା ଆମେ ସମସ୍ତଙ୍କ ପାଇଁ ଲଢ଼ୁଛୁ। ଆମେ ଛୋଟ ବ୍ୟବସାୟୀମାନଙ୍କ ପାଇଁ ଲଢ଼ୁଛୁ। ଆମ ଦେଶର 4 କୋଟି ମାନେ ବ୍ୟବସାୟୀ ରହିଛନ୍ତି, ଛୋଟ ବ୍ୟବସାୟୀ, ରିଟେଲ ବେଟର, ଖୁଚୁରା ବ୍ୟବସାୟୀ, ଯେଉଁମାନଙ୍କର ପରିବାର ସଂଖ୍ୟା ପ୍ରାୟ 20 କୋଟି ହେବ, ଯେଉଁମାନଙ୍କର ବ୍ୟବସ୍ଥାକୁ ଧ୍ୱଂସ କରିକିରି ଏମାନେ ରିଲାଏନ୍ସର ମଲ୍ ତିଆରି କରିବାକୁ ଯାଉଛନ୍ତି। ହୋଲ୍ ସରକାରଟା ହେଇଛି ଗୋଟେ ରିଲାଏନ୍ସକୁ ରକ୍ଷା କରିବାକୁ, ଆଦାନୀକି ବଢ଼େଇବାକୁ। ତେଣୁ ସବୁ ବର୍ଗର ଲୋକେ ଦେଖିବେ ଆ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି। GST ଦ୍ୱାରା ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ବିଭିନ୍ନ ଆଜିକାଲି ତ ଆଜି ଏବେ ଦେଖିବେ ଯେ କୃଷି କ୍ଷେତ୍ରରେ ଗ୍ରୋଥଟା 0.5ରେ ପହଞ୍ଚି ଏ 5 ବର୍ଷ ଭିତରେ। ବେକାରୀ ତ କୋଟି କୋଟି ସଂଖ୍ୟାରେ ବେକାର। ରିପୋର୍ଟ ବାହାରିଲା, CMIର ରିପୋର୍ଟ, ଯେ 45 ବର୍ଷ ଭିତରେ ଯେତେ ବେକାର ନଥିଲେ, ଏବେ ସବୁଠୁ ବେଶୀ ବେକାର। ଏ ସବୁ ତାଙ୍କ ରିପୋର୍ଟ, ଆମ ରିପୋର୍ଟ କିଛି ନାହିଁ। ଏଇଟାକୁ ତ ସବୁ ବର୍ଗର ଲୋକେ ବିରୋଧ କରୁଛନ୍ତି। ଆପଣ ତାର ପ୍ରମାଣ ଦେଖିଲେ ଯେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ଏଭଳି ଗୋଆରେ ଯଦି କଂଗ୍ରେସ ସରକାର, ଏ ଯେଉଁ ବିଜେପି ସରକାର ଗଲା, କିନ୍ତୁ ମେଜରିଟି ପାର୍ଟି ବିଜେପି ନୁହଁ।
ତାହେଲେ ଏଥର ଯେଉଁ ଆପଣ ଯିବେ, ଲୋକଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ, ଜନସଭା କରିବେ, ତା ଛଡ଼ା ସୋସିଆଲ ମିଡ଼ିଆରେ ୟୁଜ୍ କରିବେ?
ଆମେ ସୋସିଆଲ ମିଡ଼ିଆକୁ ଯେତେ ଆମର ଶକ୍ତି ଅଛି, ଆମେ ସୋସିଆଲ ମିଡ଼ିଆ ଜରିଆରେ ସମସ୍ତ ଲୋକଙ୍କୁ ନିବେଦନ କରିବୁ ଯେ ଆପଣମାନେ ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଦେଶକୁ ଯେଉଁମାନେ ବିପଦରେ ଠେଲିବାକୁ ଉଦ୍ୟମ କରୁଛନ୍ତି, ତାଙ୍କୁ ପରାସ୍ତ କରନ୍ତୁ, କଳା ଟଙ୍କାକୁ ପରାସ୍ତ କରନ୍ତୁ, ଦୁର୍ନୀତିକି, ମିଥ୍ୟାବାଦୀମାନଙ୍କୁ ପରାସ୍ତ କରନ୍ତୁ ଏବଂ ସତ୍ୟ ଓ ନ୍ୟାୟର ବିଜୟ କରନ୍ତୁ।
ଆପଣ ଯେମିତି ଶୁଣୁଥିଲେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ, ତାଙ୍କର ବିଶ୍ୱାସ ରହିଛି ଯେ ଲୋକ ତାଙ୍କ ସହିତ ଆସିବେ ଏବଂ ସେ 2019ର ଯେଉଁ ଲୋକସଭା ନିର୍ବାଚନ ଅଛି, ସେଥିରେ ସଫଳ ହେବେ ବୋଲି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
Thank you.